ଆଉ
ଏପଟେ ଗାଡ଼ି ଦୁର୍ଘଟଣା, ଗାଡ଼ି ଦି ଫାଳ ହୋଇଯାଇଛି, କିନ୍ତୁ ସେପଟେ ଡ୍ରାଇଭର ଭାଇ କେମିତି ରୋମାଣ୍ଟିକ ଅନ୍ଦାଜରେ ଶୋଇଛନ୍ତି ଦେଖନ୍ତୁ। ଆଚ୍ଛା, ସେମିତି ଶୋଇଥାନ୍ତୁ, ଆମେ ପଚାରିଦେବା, କାହିଁକି ଉଠେଇବା। ଭାଇ, କ'ଣ ପିଇ ଦେଇଛନ୍ତି କି? ଆପଣ ଚଲୁଥିଲେ ଗାଡ଼ି?
ଆଉ ତମେ ବୁଲି ଆସିଛ?
ଓହୋ, ଆପଣ ଚଲଉନଥିଲେ, ହେଲେ ମଦ ପିଇଥିଲେ। ତେବେ ଚାଲନ୍ତୁ, ଏଇ ବାବୁ ଏମିତି ହିଁ ଶୋଇଥାନ୍ତୁ, ଆଉ ଅଧିକ ଡିଷ୍ଟର୍ବ କରିବାନି। କିନ୍ତୁ ଏଇ ବାବୁ ବି ସେ ଗାଡ଼ି ଭିତରେ ଥିଲେ। ଏ ଡ୍ରାଇଭର ଯିଏ ଚଲାଉଥିଲା ଗାଡ଼ି, ତାଙ୍କୁ ଟିକେ ପଚାରିବା। ବାବୁ, ଗାଡ଼ି ତ ଚଲାଉଥିଲେ, ଜାଣିଥିଲେ ଗାଡ଼ି ଚଲେଇବେ, କାହିଁକି ଏତେ ପିଉଥିଲେ? ଗାଡ଼ି ପରା ଦୁଇ ଫାଳ ହୋଇଯାଇଛି, ଜୀବନ ଚାଲିଯାଇଥାନ୍ତା ଯେ, କାହିଁକି ଏମିତି ପିଉଛନ୍ତି?
ହବ ମତେ ବାଧ୍ୟ କହୁଛ ଯେ ମଦ ପିଇଛ। ହଁ କଲି, ମୁଁ ତ ହଁ କଲି, ମଦ ପିଇଛି ନହେଲେ।
କହୁଛନ୍ତି ମୁଁ ତ ପିଇ ଦେଇଛି, ବାଧ୍ୟ କଲେ, ମୁଁ ଆଉ କ'ଣ କରିବି? ଜୀବନ ଚାଲିଯାଇଥିଲେ ବି କିଏ କ'ଣ କରିଥାନ୍ତା? ଖାଲି ଖାଲିରେ ଏ ଦୁନିଆରୁ ଚାଲି ଯାଇଥାନ୍ତେ। ଆଉ ଯଦି ଆଗରେ କିଏ ପଡ଼ିଥାନ୍ତା, ତାର ଭାଗ୍ୟ ଇଏ ହିଁ ନିର୍ଦ୍ଧାରଣ କରିଥାନ୍ତେ। କାରଣ ଯେମିତି ଗାଡ଼ିଟି ଆକ୍ସିଡେଣ୍ଟ ହୋଇଛି, କେଉଁ ମଣିଷକୁ ପିଟି ହେଇଥିଲେ କ'ଣ ହେଇଥାନ୍ତା, ତାହା ଆପଣ ବି ଅନୁମାନ କରିପାରୁଥିବେ। ସୂଚନା ଅନୁସାରେ ଆଜି ଅପରାହ୍ନ ସମୟରେ ଏକ ବାୟୋମେଡ଼ିକାଲ ବର୍ଜ୍ୟବସ୍ତୁ ନେଇ ଏହି ଟାଟା ଏସି ଗାଡ଼ିଟି ବଳନ୍ତା ଆଡ଼ୁ ଟିକରପଡ଼ା ଆଡ଼କୁ ଯାଉଥିବା ବେଳେ ଗାଡ଼ି ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ପମ୍ପାସର ନିକଟରେ ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଗାଡ଼ିଟିର ଆଗ ଅଂଶ ଚୁରମାର ହୋଇଯାଇଥିଲା। ଦେଖିବାକୁ ଯେମିତି ଜଣାପଡ଼ୁଥିଲା ଦୁଇ ଫାଳ ହୋଇଯାଇଛି ଗାଡ଼ି। ଦେଖିଲେ ଲାଗୁଛି ଯେ ଏଇ ଗାଡ଼ିଟି ଯଦି କୌଣସି ମଣିଷକୁ ମାଡ଼ କରିଥାନ୍ତା, ତାହେଲେ ସେ ମଣିଷଟି ଆଜି ଏଇ ଦୁନିଆରେ ନଥାନ୍ତା। ତେବେ ଏମିତି କାହିଁକି ମଦ ପିଉଛନ୍ତି ପଚାରିବାରୁ ଡ୍ରାଇଭର ଜଣକ କହିଛନ୍ତି, ମୋତେ ବାଧ୍ୟ କଲେ, ମୁଁ ଟିକେ ମାରିଦେଲି ଆଉ ଏମିତି ଧକ୍କା କରି ଗାଡ଼ିଟିକୁ ଗୁଣ୍ଡ କରିଦେଇଛି। ତେବେ ଉକ୍ତ ଗାଡ଼ି ଡ୍ରାଇଭର ଜଣକ ମଦ ପିଇ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ତେବେ ଏନେଇ ଗାଡ଼ି ଡ୍ରାଇଭରଙ୍କୁ ପଚାରିବାରୁ ଡ୍ରାଇଭର ଜଣକ ମୁଁ ମଦ ପିଇ ଗାଡ଼ି ଚଳାଉଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ସକାଳୁ ମଦ ପିଇଛ?
ଆଜ୍ଞା।
ମଦ କ'ଣ ପାଇଁ ପିଇକିନା ତମେ ଗୋଟେ ମେଡ଼ିସିନ ଗାଡ଼ି ଧରିନା ଯାଉଛ?
ଆପଣ ଯଦି କହିବେ ମୁଁ ହଁ କଲି ପରା କହିଲି।
ବଳକା କଥା ସେ ବାବୁ ହିଁ ଜାଣିବେ, ଆଗକୁ କେମିତି ଗାଡ଼ି ଚଲେଇବେ ଆଉ କେମିତି ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଅନ୍ୟର ଜୀବନ ପ୍ରତି ମଧ୍ୟ ଟିକେ ଚିନ୍ତା କରିବେ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।